ପିଲାମାନେ, ଗୁଡ ମର୍ଣ୍ଣିଂ। ବସ। ଆଜି ଆମେ ମ୍ୟାଥ କରିବା। ଆଜି ଶିଖିବା ପରିମେୟ ସଂଖ୍ୟା ମାନଙ୍କର ପ୍ରାମାଣିକ ରୂପ। ପରିମେୟ ସଂଖ୍ୟା ମାନେ ଆମେ ଯେମିତି କହିଥିଲେ, ଲବ ଓ ହର ଥିବା ଭଗ୍ନାଂଶ ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହିଥିଲେ। ତ ଏଇଠି ଦେଖ ପିଲାମାନେ, ଦୁଇଟି ସଂଖ୍ୟା ମୁଁ ଲେଖିଛି, -45/60, ଇଏ ଗୋଟେ ଭଗ୍ନ ସଂଖ୍ୟା, ପରିମେୟ ସଂଖ୍ୟା। ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଅଛି, 48/-36। ଏଗୁଡ଼ିକୁ ଆମେ ପ୍ରାମାଣିକ ରୂପରେ କେମିତି ପ୍ରକାଶ କରିବା? ପ୍ରଥମ ପ୍ରଶ୍ନଟିକୁ ଆମେ ଲେଖିନବା, ଅତି ସହଜରେ ବୁଝିବା ପିଲାମାନେ। -45/60, ତାକୁ ଆମେ ଲଘିଷ୍ଠ କରିବାକୁ ଚେଷ୍ଟା କରିବା। କଣ ଦେଖ, ଏକ ଘରେ 5 ଅଛି, ଏକ ଘରେ 0 ଅଛି, ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ମୁଁ ଆକୁ ଯଦି 5ରେ କାଟିଲି, 5 ନୂଆ 45। ଆକୁ 5ରେ କାଟିଲେ 5 କେ 5, 6ରୁ 5 ଗଲେ 1 ପଡ଼ିଲା 10, 5 ଗୁଣେ 10, ତ -9/12। ଆଉ ଲଘିଷ୍ଠ ହେଇପାରିବ କି? ଚେଷ୍ଟା କରିବା। ଇଏ 3 ଦ୍ୱାରା ବିଭାଜ୍ୟ, ଇଏ ବି 3 ଦ୍ୱାରା ବିଭାଜ୍ୟ। ତାକୁ 3ରେ କାଟିଲେ 3, 3ରେ କାଟିଲେ 4, ଅର୍ଥାତ୍ -3/4। ଇଏ ହଉଛି ଆମର ପ୍ରାମାଣିକ ରୂପ। ତାହେଲେ ପ୍ରାମାଣିକ ରୂପର କଣ ହେଲେ ଆମେ ତାକୁ ପ୍ରାମାଣିକ ରୂପ କହିବା? ଦେଖ, ଆଗ 5ରେ କାଟିଲେ, ତାପରେ 3ରେ କାଟିଲେ, ଆଉ କାଟି ହଉନାହିଁ। କାହିଁକି କାଟି ହଉନାହିଁ? କାରଣ ଲବ ଆଉ ହରରେ ଯୋଉ ସଂଖ୍ୟା ଗୁଡ଼ିକ ଅଛନ୍ତି, ଏଇ ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ 1 ବ୍ୟତୀତ ଆଉ କିଛି ନାହିଁ। -3 ଆଉ 4ର ସାଧାରଣ ଗୁଣନୀୟକ 1 ବ୍ୟତୀତ ଆଉ କିଛି ନାହିଁ। ଯଦି ନହେଲା, ତାହେଲେ ତାକୁ ଆମେ କହିବା ପ୍ରାମାଣିକ ରୂପ। ଅର୍ଥାତ୍ -45/60ର ପ୍ରାମାଣିକ ରୂପ ହଉଛି -3/4। ବୁଝିଗଲା ପିଲାମାନେ?
ଆଜ୍ଞା ସାର୍।
Very good. ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଏଇଟା ବର୍ତ୍ତମାନ ଆମର ଲବରେ ଅଛି ମାଇନସ, ହରରେ ଅଛି ପ୍ଲସ। ମାଇନସ କୁ ପ୍ଲସ ରେ ହରିଲେ ମାଇନସ, ଅର୍ଥାତ୍ ଇଏ ହଉଛି ଋଣାତ୍ମକ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପର। ତାପରେ ଦେଖିବା ଗୋଟେ 48/-36। ପିଲାମାନେ, ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ରହିଛି କେତେ ନା 2 ଦ୍ୱାରା ବିଭାଜ୍ୟ ହେବ 48 ଏବଂ 36। ଆକୁ ଆମେ ଯଦି 2ରେ କାଟିବା, 4କୁ 2ରେ କାଟିଲେ 2ରେ ହେଲେ 2, 2 ଦୁଗୁଣେ 4, ଇଏ 8 ଅଛି, 2 ଚଉକ 8, ଅର୍ଥାତ୍ 48 2ରେ ହେଲେ 24। ଆକୁ 2ରେ ଯଦି କାଟିବା, 3କୁ 2ରେ ହେଲେ 1, 1 ବଳିଲା, 16 ହେଇଗଲା। 16ଟା ହଉଛି 2 ଅସନା 16। ତାହେଲେ କେତେ ହେଲା? 24/-18। ପୁଣି 2ରେ କଟୁଛି। ଦେଖ, ଏକ ଘରେ 4 8 ଅଛି, 2ରେ କାଟିଲେ 2 କେ 2, 2 ଦୁଗୁଣେ 4। ଆକୁ 2ରେ କାଟିଲେ 2 ନଅ 18, ଅର୍ଥାତ୍ ମାଇନସ ଏଇଟା 12/-9। ପୁଣି କାଟିବା, ଇଏ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। 12କୁ 3 ନହେଲେ 4, 9କୁ 3 ହେଲେ -3, 4/-3। କାରଣ ଏଇ ଦୁଇ ଜଣଙ୍କର ବର୍ତ୍ତମାନ ସାଧାରଣ ଗୁଣନୀୟକ ହଉଛି 1, ଆଉ କିଛି ନାହିଁ। ହେଲେ ଆମକୁ ଆଉ ଗୋଟେ ଟର୍ମ ବୁଝିବାକୁ ପଡିବ। ଏଇ ଉପର ଆଉ ତଳ ଭିତରେ କଣ ଅଛି ଫରକ? ଇଏ ଲବରେ ଅଛି ମାଇନସ, ଇଏ ହରରେ ଅଛି ମାଇନସ। ପ୍ରାମାଣିକ ରୂପରେ ସବୁବେଳେ କଣ କରିବ? ହରରେ କେବେ ମାଇନସ ରଖିବ ନାହିଁ। ଅର୍ଥାତ୍ ପ୍ଲସ କୁ ମାଇନସ ରେ ହରିଲେ ମାଇନସ, ମାଇନସ କୁ ପ୍ଲସ ରେ ହରିଲେ ବି ମାଇନସ। ତେଣୁ କଣ କରିବା ନା ଉଭୟ ପାର୍ଶ୍ୱକୁ, ମାନେ ଲବ ହର ଉଭୟକୁ -1ରେ ଗୁଣିଦବା। ଯଦି -1ରେ ଗୁଣିଦବା, ଦେଖ, 4 ଗୁଣନ -1, -3 ଗୁଣନ -1, ଏମିତି କରିବା। ତାହେଲେ ଇଏ କେତେ ହେଇଗଲା ନା -4 ବାଇ ମାଇନସ ମାଇନସ ଗଲେ ପ୍ଲସ, 3 କେ 3। ଏଇଟା ହଉଛି ପ୍ରାମାଣିକ ରୂପ। ଠିକ ଅଛି? ବୁଝିଗଲା ସମସ୍ତେ?
ଆଜ୍ଞା ସାର୍।
Very good. ଆଉ ଗୋଟିଏ ପ୍ରଶ୍ନ କରିବା, -21/-35। ଏଇଟା ଲିଭେଇ ଦଉଛି ପିଲାମାନେ, ଭିଡିଓ ବନେଇ ଦଉଛେ। ଯେତେବେଳେ ତମେ କାର୍ଟୁନ ଦେଖୁଛ କି ଯାହା ବି ଦେଖୁଛ, ବରଂ ନ ଦେଖି ଆମେ ଭିଡିଓ ଦେଖିଲେ ମଧ୍ୟ ଘରେ ଆମେ ଆଉ ଥରେ ବୁଝି ଯାଇପାରିବା। ଠିକ ଅଛି? -21/-35, ଆକୁ ଆମେ ଲଘିଷ୍ଠ କରିବା, ତାହେଲେ ପ୍ରାମାଣିକ ରୂପରେ ଆମେ ପାଇଯିବା। ଲଘିଷ୍ଠ ଅର୍ଥାତ୍, ଲଘିଷ୍ଠ କହିବାର ଅର୍ଥ ହେଲା, ବଡ କ୍ଲାସରେ ତାକୁ ଲଘିଷ୍ଠ ବୋଲି କହିବା। ଆକୁ ଆମେ କଣ କରିବା ନା ଲବ ହରରେ ଯୋଉ ସାଧାରଣ ଗୁଣନୀୟକ ଅଛି, ସେମାନଙ୍କୁ ସବୁ ଆମେ କାଟି କାଟି ଦବା। ତାକୁ ଲଘିଷ୍ଠ କହିଲେ, ତାକୁ ହିଁ ପ୍ରାମାଣିକ ରୂପ କହିବା। ଆଉ କିଛି ନୁହେଁ, ବହୁତ ସହଜ।
ଦେଖ, ମାଇନସକୁ ମାଇନସରେ ହରିଲେ ପ୍ଲସ୍। ପ୍ରଥମ ସରିଗଲା, ମାଇନସ କାମ ତୁଟିଗଲା। 21 35, ଉଭୟର ସାଧାରଣ ଗୁଣନୀୟକ ହେଉଛି 7। ଆକୁ ଆମେ ଯଦି 7ରେ କାଟିବା, ଇଏ 3 ହବ। ଆକୁ 7ରେ କାଟିଲେ 5 ହବ, ଅର୍ଥାତ୍ 3/5। ଏଇଟା ହଉଛି ଆମର ପ୍ରାମାଣିକ ରୂପ। ଭାବୁଛି ସମସ୍ତଙ୍କୁ ବୁଝା ପଡିଥିବ। ବୁଝା ପଡିଗଲା?
ଆଜ୍ଞା ସାର୍।
କେତୋଟି ଟାସ୍କ ଦେଲେ କରିଦେଇ ପାରିବା?
ଆଜ୍ଞା ସାର୍।
ହଁ, ତା ସହିତ ଆମ ଭିଡ଼ିଓ ବି ଯୋଉମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଆମେ ଯୋଉ ଟାସ୍କ ଦଉଛେ ତାକୁ ଯଦି ଆସୁଥିବ, ନିଶ୍ଚିତ ଭାବରେ କରିକି ପଠେଇଦେବେ। ଆମେ ପ୍ରାମାଣିକ ରୂପରେ କରିବା ଶିଖିଗଲେ। ବର୍ତ୍ତମାନ ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଇଏ ହେଉଛି 1 ନମ୍ବର ପ୍ରଶ୍ନ, -2255। 2 ନମ୍ବର ହେଲା 16 ବାଇ -24। 3 ନମ୍ବର ହେଲା 77 ବାଇ 132। 4 ନମ୍ବର ହେଲା 64 ବାଇ 24। 5 ନମ୍ବର ହେଲା -27 ବାଇ -15। 6 ନମ୍ବର ହେଲା -155 ବାଇ -27। ଏଇ ପ୍ରଶ୍ନ ଗୁଡ଼ିକୁ ସମସ୍ତେ ସମାଧାନ କରିକି ପଠାଇବା ପାଇଁ ପଡ଼ିବ। କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ସମସ୍ତେ କରିସାରିଲା ପରେ ଫଟୋ ଉଠେଇକି ସେଣ୍ଡ କରିନେବ। ଠିକ ଅଛି? ଯେଉଁମାନଙ୍କୁ ବୁଝା ପଡୁନି, ପୁନର୍ବାର ଆମେ ଯେତିକି ବୁଝେଇଲେ ସେଗୁଡ଼ାକୁ ବାରମ୍ବାର ଦେଖିବା। ଦେଖି ସାରିଲା ପରେ ଏଗୁଡ଼ାକୁ କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସେୟାର କରିବେ। ତା ସହିତ ଏ ଭିଡ଼ିଓଟି ଯେତେବେଳେ ଆମେ ପରିମେୟ ସଂଖ୍ୟା ପ୍ରାମାଣିକ ରୂପ ଶିଖିଗଲେ, କେମିତି ଆପଣଙ୍କୁ ବୁଝା ପଡ଼ିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।